ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହାସହ 3 ଦିନ ଧରି ଚାଲିଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମହାପ୍ରଭୁଙ୍କ ପାଇଁ ଜମି ଉତ୍ସର୍ଗ କରିଥିବା ପୁରୀବାସୀଙ୍କୁ ଉପହାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଜମିଦାତା ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିରକୁ ନେଇ ମୁଖ୍ୟମନ୍ତ୍ରୀ ଦେଖୁଥିବା ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ଜମିଦାତା।
ମୁଖ୍ୟମନ୍ତ୍ରୀ ଆସିଲେ ବହୁତ ଆନନ୍ଦିତ ହେଲୁ। ଆମକୁ ଜାଗା ଦେଇଛନ୍ତି ବଗଲା ଧର୍ମଶାଳାରେ, ଆମେ ଘର କରିବୁ, ଆମର ହୋଟେଲ ତିଆରି ହେବ, ଲଜ୍ ତିଆରି ହେବ। ଆମର ଏଠି ଥିଲା ସନ୍ଧ୍ୟା ଲଜ୍ ପଶ୍ଚିମ ଦ୍ୱାର ସାମ୍ନା, ଆମେ ସେ ତାକୁ ବିସ୍ଥାପିତରେ ଆମେ ଦେଲୁ, ଜଗନ୍ନାଥଙ୍କୁ ଉତ୍ସର୍ଗ କଲୁ। ଆମକୁ ତା ବଦଳରେ ଜାଗା ଦେଇଛନ୍ତି ବଗଲା ଧର୍ମଶାଳାରେ, ଆମେ ଘର କରିବା ସକାଶେ, ଲଜିଂ କରିବା ସକାଶେ। ଆଜି ସମ୍ମାନିତ କଲେ, ଏସବୁ ଦେଇଛନ୍ତି ପ୍ରଭୁଙ୍କର ଜିନିଷ ଆଉ ରୂପା କଏନ୍ ସବୁ ଦେଲେ, ସମ୍ମାନ କଲେ, ବହୁତ ଆନନ୍ଦ ଆମେ।
ପୁରୀ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ, ତା ଆଜି ପୂରଣ ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମହାପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ, ତାଙ୍କର ଯେଉଁ ସ୍ୱପ୍ନ ଅଛି ସେସବୁ ପୂରଣ ହେଉ, ଏତିକି ମୁଁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ। ଆଜି ଏଇ ସେବାୟତମାନେ ଯେଉଁମାନେ ସେଠି ଆମେ ଥିଲୁ, ଆମମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରଥକାଠ, ମହାପ୍ରସାଦ ଦେଇ, ଅଙ୍ଗବସ୍ତ୍ର ଦେଇ ଆମକୁ ସମ୍ମାନିତ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।